ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସୋୟାବିନ ଦୋ ପିଆଜା। ଏହାକୁ ଆପଣ ରୁଟି, ପରଟା, ନାନ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଦେଖିବା ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ମୁଁ ସୋୟାବିନ୍ ନେଇଛି 100 ଗ୍ରାମ, କ୍ୟାପ୍ସିକମ୍ ନେଇଛି କ୍ୟୁବ୍ ସାଇଜ୍ରେ ଏମିତି କାଟି ଦେଇଛି। ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ପିଆଜ କ୍ୟୁବ୍ ସାଇଜ୍ର କାଟି ଦେଇଛି। ମସଲା ଗୁଡ଼ିକ ହେଲା ଟମାଟୋ ସସ୍ 2 ଚାମଚ, କାଶ୍ମୀର ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, ବେସନ 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗୋଟା ଧନିଆ ହାଫ୍ ଚାମଚ ନେବେ, କସ୍ତୁରୀ ମେଥି ହାଫ୍ ଚାମଚ। ପ୍ରଥମେ ପାଣି ଗରମ କରିଦେଇଛି ମୁଁ। ପାଣି ଗରମ କରିଦେଇଛି। ସୋୟାବିନକୁ ସେଥିରେ ପକାଇଦେବା, 15 ମିନିଟ୍ ରଖିବା। ଲୁଣ ହାଫ୍ ଚାମଚ ପକାଇ ଦେଇକି 15 ମିନିଟ୍ ପାଇଁ ବତୁରେଇକି ରଖିବା। ଦେଖନ୍ତୁ, ଆମ ସୋୟାବିନ୍ ପୁରା ବତୁରି ଯାଇଛି। ଆମେ ସୋୟାବିନ୍କୁ ଭଲରେ ଚୁପୁଡ଼ି ଦେବା। ଏଥିରେ ଆମେ ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍, ଚାଉଳ ଗୁଣ୍ଡ 2 ଚାମଚ, ବେସନ 1 ଚାମଚ, ଲୁଣ ହାଫ୍ ଚାମଚ ପକାଇ ମ୍ୟାରିନେଟ୍ କରିଦେବା। ଏମିତି ମ୍ୟାରିନେଟ୍ କରି 2 ମିନିଟ୍ ପାଇଁ ରଖିଦେବା। କଡ଼େଇରେ ତେଲ ପକାଇ କ୍ୟାପ୍ସିକମ୍କୁ, ପିଆଜକୁ ଭାଜିଦେବା। କ୍ୟୁବ୍ ସାଇଜ୍ରେ ଯେଉଁ ପିଆଜ କାଟିଥିଲେ ସେଟାକୁ ଭାଜିବା। ଆଉ 1 ଚାମଚ ତେଲ ପକାଇ ସୋୟାବିନ୍କୁ ଭାଜିଦେବା। ଦେଖନ୍ତୁ, ଆମର ସୋୟାବିନ୍ ଭାଜି ହେଇଗଲାଣି। ଟିକେ ବ୍ରାଉନ୍ କଲର୍ ଆସିଲେ ଆପଣ କାଢ଼ିଦେବେ, ଛାଣିଲେନି। ସୋୟାବିନ୍ ସସ୍ ପାଇଁ ବନେଇବା। ଗୋଟା ଧନିଆ ତାକୁ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ପିଆଜ ଛୋଟ ଛୋଟ କାଟିଥିଲେ ପକାଇବା। କଞ୍ଚା ଲଙ୍କା କାଟିକି ରଖିଥିଲେ ପକାଇବା। ଭିତରେ ରସୁଣ ଅଦା ମସଲା ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ମ୍ୟାଗି ମସଲା ହାଫ୍ ଚାମଚ। 2-3 ମିନିଟ୍ କଷିଲା ପରେ ସୋୟାବିନ୍କୁ ପକାଇଦେବା। କ୍ୟାପ୍ସିକମ୍ ପିଆଜକୁ ପକାଇଦେବା।
କସ୍ତୁରୀ ମେଥି ହାଫ୍ ଚାମଚ ପକାଇଦେବା। ଟମାଟୋ ସସ୍ 2 ଚାମଚ ପକାଇଦେବା। 2 ଚାମଚ ପାଣି ଦେଇ ଘୋଡ଼େଇ ଦେବା, ଯାହାଫଳରେ ମସଲା ସବୁ ମିଶିଯିବ, ସୋୟାବିନ୍ ଭିତରେ କଞ୍ଚା ଲାଗିବ। ଆସନ୍ତୁ ଦେଖିଦେବା ଆମ ସୋୟାବିନ୍ କେମିତି ହେଇଛି। ରେଡ଼ି ହେଇଗଲା ସୋୟାବିନ ଦୋ ପିଆଜା। ଏହାକୁ ଆପଣ ରୁଟି, ପରଟା, ନାନ୍ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେବା।